ଆଜି ଅନଲାଇନ୍ କ୍ଲାସ୍ରେ ପ୍ରଥମ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି ଆମେ ଆରମ୍ଭ କରିବା ସାହିତ୍ୟ ବିଷୟ। ସାହିତ୍ୟ ବିଷୟର ଯେଉଁ ହସଖେଳ ବହିରେ ଅଛି ସବୁ, ସେଥିର ଟୁନାଟୁନି ବିଷୟଟି ଆମେ ପଢ଼େଇବା ବର୍ତ୍ତମାନ। ପାଠ 2, ପାଠ 2ର ଟୁନାଟୁନି ବିଷୟ। ପାଠ 2ର ଟୁନାଟୁନି ବିଷୟଟି ଆମେ ଆଜି ପଢ଼େଇବା। ଟୁନାଟୁନି ବିଷୟଟାକୁ ଆମେ ଆଗ ପଢ଼ିକିରି ପିଲାମାନେ ଅଭ୍ୟାସ କରିବା, ବାରମ୍ବାର ବୋଲିବା। ମୁଁ ପ୍ରଥମେ ବୋଲୁଛି ଆଉ ତାକୁ ମନେ ରଖିବା, ଏବଂ ଯେଉଁମାନେ ଶୁଣିପାରୁଥିବେ, ଠିକ୍ ଭାବରେ ଶୁଣିପାରୁଥିବେ, ତାକୁ ସେଇଠି ଘରେ ଥାଇକିରି ଆମେ ବୋଲିବାର ଅଭ୍ୟାସ କରିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ବାଘ ମାମୁଁ। ଆଉ ଏଇ ଯେଉଁ ଗୀତଟିକୁ, ଏଇ ଗୀତଟିକୁ ଆମେ ବାରମ୍ବାର ଅଭ୍ୟାସ କରି ବୋଲିବା ଏବଂ ତାକୁ କଣ୍ଠସ୍ଥ ରଖିବା, ମନେ ରଖିବା। ସେଥିରୁ ଆମେ ପରବର୍ତ୍ତୀ ସମୟରେ କିଛି ପ୍ରଶ୍ନ ଉତ୍ତର ମଧ୍ୟ ତିଆରି କରିବା। ବହିରେ ପ୍ରଶ୍ନ ଉତ୍ତର ଦେଇନାହିଁ, ବହିରେ ଆଦୌ ପ୍ରଶ୍ନ ଉତ୍ତର ଦେଇନାହିଁ। ଅଭ୍ୟାସ ଯେଉଁ ଦେଇଛି, ଅଭ୍ୟାସ ଦେଇଛି ଚ ଅକ୍ଷର ଚାରିପଟେ ଚ ଅକ୍ଷର ଶବ୍ଦ ଥିବା କିଛି ଶବ୍ଦକୁ ଆମେ ବର୍ତ୍ତମାନ ମୁଁ ଲେଖୁଛି। ଚୌକି, ଚକ, ଚଟିଆ, ମାଠିଆ, ଚକୋଲେଟ, ଏଇଭଳି କିଛି ଶବ୍ଦ ଆମେ, ଏଇଭଳି ଆମେ କିଛି ଶବ୍ଦ ଚୌକି, ଚକ୍, ଚଟିଆ, ଚକୋଲେଟ, ଏଇଭଳି ଆମେ କିଛି ଶବ୍ଦ ଚ ଅକ୍ଷର ପ୍ରଥମେ ଥାଇକିରି ଲେଖିବା। ଲେଖିଲା ପରେ ଆମେ ଚ ଅକ୍ଷର ସମ୍ବନ୍ଧରେ କିଛି ଶବ୍ଦ ଜାଣିଲେ। ତାପରେ ହେଉଛି ଆଉ ବିଭିନ୍ନ ଶବ୍ଦ ସବୁ ଆମେ ଲେଖିବା। ବିଭିନ୍ନ ଦେଖ, ଏଇଟା ହେଉଛି ଚୌକି, ଏଇଟା ହେଉଛି ବାଘ, କବାଟ, ଚଟ, ଟଗର, ପନିକି, ଅରଟ, ମାଠିଆ, ଚାମଚ, ଏଇଭଳି କିଛି ଶବ୍ଦ ଦିଆଯାଇଛି। ତାପରେ କ'ଣ ହେଇଛି ନା, ଏଇ ଯେଉଁ ଶବ୍ଦକୁ ଆମେ ଲେଖିବା, କହିବା, ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆମର ମନେ ରହିବ। ପରବର୍ତ୍ତୀ ସମୟରେ ଆମେ ସେ ଜିନିଷଟାକୁ ଦେଖିଲେ କହିପାରିବା। ତେଣୁ ଛୋଟ ପିଲାମାନେ ବହୁତ ଜିନିଷ ଆମର ଶିଖିବାର ଅଛି, ବହୁତ ଜିନିଷ କହିବାର ଅଛି। ଆମେ କିଛି ଜିନିଷ ଜାଣିନାହୁଁ, ଆମେ ସେ ଜିନିଷକୁ ବ୍ୟବହାର କରୁଛୁ କିନ୍ତୁ ସେ ଜିନିଷର ନାଁ ଜାଣିନାହୁଁ। ସେ ଜିନିଷର ନାଁ ଜାଣିବା ପାଇଁ ହେଲେ ଆମେ ସେ ଜିନିଷ କ'ଣ ଏବଂ ତାର ନାଁ କ'ଣ ତାକୁ ଠିକ୍ ଭାବରେ ଜାଣିବାର ଅଛି, ଏବଂ ସେ କି କାର୍ଯ୍ୟ କରେ ଆକୁ ଯଦି ନ ଜାଣିବା ତାହେଲେ ଆମେ କିଛି ଶିଖିପାରିବା ନାହିଁ। ଏଇଭଳି ଲେଖିବା ଏବଂ ଏ ଯେଉଁ ଚିତ୍ରକୁ ବାରମ୍ବାର ଦେଖିବା। ତାପରେ ଆର ହେଉଛି କ'ଣ ପ୍ରଶ୍ନ ଉତ୍ତର ହେବ। ଏଇ ଯେଉଁ ଟୁନାଟୁନିର ପ୍ରଶ୍ନ ଉତ୍ତର ଦେଖ, ସେ ବିଷୟଟାକୁ ଆମେ ପଢ଼ି ସାରିଲେ, ପଢ଼ି ସାରିଲା ପରେ ପ୍ରଶ୍ନ ଉତ୍ତର କ'ଣ ହେଉଛି? ପ୍ରଶ୍ନ ବହିରେ ନାହିଁ, ପ୍ରଶ୍ନ ବହିରେ ନାହିଁ, କିନ୍ତୁ ଆମେ ତାକୁ ଉତ୍ତର କହିବା। ଉତ୍ତର ଲେଖ, ଉତ୍ତର ଲେଖ। ଉତ୍ତର ଲେଖର 1 ନମ୍ବର ହେଉଛି ପ୍ରଶ୍ନ କ'ଣ ନା, ଟୁନାଟୁନି କ'ଣ ଆଣିଲେ? କ'ଣ ଆଣିଲେ? ଟୁନାଟୁନି କ'ଣ ଆଣିଲେ? ଉତ୍ତର, ଟୁନାଟୁନି ଚାଉଳ ଚୁନା, ଚାଉଳ ଚୁନା ଆଣିଲେ। ଏଇଟା ହେଲା ଉତ୍ତର। ଟୁନାଟୁନି କ'ଣ ଆଣିଲେ ନା, ଟୁନାଟୁନି ଚାଉଳ ଚୁନା ଆଣିଲେ।
2 ନମ୍ବର, ଟୁନାଟୁନି କ'ଣ ବାଟିଲେ? ଟୁନାଟୁନି କ'ଣ କଲେ? ଟୁନାଟୁନି କ'ଣ କଲେ? ଟୁନାଟୁନି ଚକୁଳି କଲେ। ଉତ୍ତର, ଟୁନାଟୁନି ଚକୁଳି କଲେ। ଟୁନାଟୁନି ଚକୁଳି କଲେ। ଏଇଭଳି ପ୍ରତି ପାରାଗ୍ରାଫରୁ ଆମକୁ କିଛି ପ୍ରଶ୍ନ ବାହାର କରିବାକୁ ପଡ଼ିବ ଏବଂ ତାର ଉତ୍ତର ସେଇଥିରେ ଅଛି। ଆମେ ଏଇଠୁ ବାହାର କରିବା, ପ୍ରଶ୍ନ ବାହାର କରିବା, ଉତ୍ତର ଲେଖିବା। କାରଣ ମାସିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଏଥିରେ ପରୀକ୍ଷାରେ ଏଇ ପ୍ରଶ୍ନ ପଡ଼ିବ, ଏଇଭଳି ପ୍ରଶ୍ନ ସବୁ ପଡ଼ିବ। ଏଇ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆମେ ବହିରେ ଦେଇନାହିଁ ପ୍ରଶ୍ନ, ଆମକୁ ପ୍ରଶ୍ନ ତିଆରି କରିବାକୁ ପଡ଼ିବ, ଉତ୍ତର ତାକୁ ରଖିବାକୁ ଏବଂ ଉତ୍ତର ପୁରାଟା ଲାଇନ୍ କରି ଲେଖିବାକୁ ପଡ଼ିବ, ଯାହାଫଳରେ କି ଆମେ ଯେଉଁ 3 ମାର୍କ ଅଛି ଏଠାରେ 3 ମାର୍କରୁ 3 ମାର୍କ ପାଇପାରିବା, ନହେଲେ ମାର୍କ କଟିବ। କବାଟ ଖୋଲି ଟୁନାଟୁନି ବାଘ ମାମୁଁ ହେ ଆସ, କବାଟ ଖୋଲି ଟୁନା ମାମୁଁ ହେ ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚକୁଳି ଚିନି, ବାଘ ମାମୁଁ କ'ଣ ଖାଇଲେ? ୟାକୁ ଲିଭେଇ ଦେଉଛି ବର୍ତ୍ତମାନ। ପ୍ରଶ୍ନଟା ଲେଖିଦିଅ, ଉତ୍ତର ପରବର୍ତ୍ତୀ ସମୟରେ କରିବ। ମୁଁ ୟାକୁ ଲିଭେଇ ଦେଉଛି ବର୍ତ୍ତମାନ, ଆଉ ଦୁଇଟା ପ୍ରଶ୍ନ ଲେଖିବି। ଏ ପ୍ରଶ୍ନ ସହିତ ଆମେ ସମସ୍ତେ ବିଷୟଟାକୁ ଯଦି ପଢ଼ି ଦେଇକିନି ମନେ ରଖିଥିବା, ତାହେଲେ ଆମକୁ ଯିଏ ପଚାରିବ ଆମେ ସେଇ ସମୟରେ କହିପାରିବା। 3 ନମ୍ବର, ବାଘ ମାମୁଁ କାହା ଉପରେ ବସିଲା? କାହା ଉପରେ ବସିଲା? ବାଘ ମାମୁଁ ଚୌକି ଉପରେ ବସିଲା। ଏଇଠି ଯୋଉ ଅଛି ବାଘ ମାମୁଁ କାହା ଉପରେ ବସିଲା, କାହା ବଦଳରେ ଆମେ ଲେଖୁଛେ ଚୌକି, ଆଉ ନହେଲେ କୌଣସି ନୂତନ ଶବ୍ଦ ନାହିଁ। ଇଏ ଗୋଟିଏ ନୂତନ ଶବ୍ଦ ଖାଲି ଦିଆଗଲା, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ ରହିଲା। କାହା ଉପରେ? ଚୌକି ଉପରେ, ଉପରକୁ ଉପରେ ରହିଲା, ବସିଲା। ତେଣୁ ପିଲାମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଗୋଟିଏ ଶବ୍ଦ ମନେ ରଖିବେ, ତାକୁ ଠିକ୍ ଭାବରେ ସଜାଡ଼ିକିରି ଲାଇନରେ ଲେଖିବେ। ଏଇଟା କରିବା ଦ୍ୱାରା କ'ଣ ହେଉଛି ନା ପିଲାମାନେ ତାଙ୍କର ଧାଡ଼ି ଲେଖିବାର ଅଭ୍ୟାସ ହେଲା, ତା ସହିତ ବାକ୍ୟ କହିବାର ଅଭ୍ୟାସ ହେଲା। ଆଉ ଖାଲି ଉତ୍ତର ଆମେ କହିବା ଚୌକି ଉପରେ ବସିଲେ, ଚୌକି ଚୌକି, ଉତ୍ତର ସେମିତି ଚୌକି ଲେଖିଲେ ଉତ୍ତର ଠିକ୍, କିନ୍ତୁ ପରୀକ୍ଷା ସମୟରେ ପୂର୍ଣ୍ଣ ମାର୍କ ମିଳିବ ନାହିଁ। ତେଣୁ ପୁରା ଲାଇନଟା ଲେଖିବାର ଅଛି। କେତେକ ପିଲା ଲେଖନ୍ତିନି, ଖାଲି ଉତ୍ତର ଲେଖିଦିଅନ୍ତି, ଉତ୍ତର ଚୌକି, ସେଟା ହେବ ନାହିଁ। ଚୌକି କଲା କ'ଣ, ବାଘ ମାମୁଁ କ'ଣ ହେଲା? 4 ହେଉଛି ବାଘ ମାମୁଁ ଚୌକି କ'ଣ ହେଲା? ବାଘ ମାମୁଁର ଉତ୍ତର, ବାଘ ମାମୁଁର ଚୌକି କଟମଟ, ବାଘ ମାମୁଁର ଚୌକି କଟମଟ ହେଲା। ଏଇ ଚାରୋଟି ପ୍ରଶ୍ନ ଆଉ ଉତ୍ତର ଏ ଆମେ ବିଷୟରୁ ଆମେ ପାଇଲେ। ତାପରେ ଆହୁରି ଅନେକ ହେବ, ଆମେ ପରବର୍ତ୍ତୀ ସମୟରେ ଆମେ ତାକୁ ପଢ଼ିପାରିବା ବା ଆଉ ତାକୁ ବାହାର କରିପାରିବା। ତାପରେ ଆଉ ଗୋଟେ ବିଷୟ ହେଉଛି, ଏ ଯେଉଁ ବିଷୟ ସବୁ ଅଛି ୟାକୁ ସବୁ ଆମେ ତଳୁ ତଳ ଲେଖିବା। ଏଇ ଯେଉଁ 1 ନମ୍ବର ଅଛି ଚ ଅକ୍ଷର ଚାରିପଟେ ଗୋଲ ବୁଲାଅ, ଆକୁ ସବୁ ଲେଖିକିରି ଆମେ ଏଇ ଅକ୍ଷରକୁ ଖାତାରେ ଲେଖିକିରି ଆମେ ତା ଚାରିପଟ ଯାକ ଗୋଲ ବୁଲେଇବା। ଆଉ ଏ ଯେଉଁଗୁଡ଼ା ଛବି ଦେଇଛି, ଆର ଚିତ୍ର ଦେଇଛି, ଏଇଟା କ'ଣ ତାକୁ ଲେଖିବା। ଯେମିତି ଏଠି ଚାମଚ ଲେଖିବା, ମାଠିଆ, ଆସନ, ଶାବଳ, ଇଟା, ବସ୍ତା, ଏଇ ଯେଉଁ ସବୁ ଜିନିଷ ଅଛି ଆକୁ ଲେଖିବା। ଏଠି ମଧ୍ୟ ସେ ଦେଇଛି ଚଟିଆ, ଚପଲ, ଖଟ, ଚାବି, ଚଟୁ, ଚକ। ଆକୁ ମଧ୍ୟ ବାରମ୍ବାର ଆମେ କିଛି ଶବ୍ଦକୁ ବାରମ୍ବାର ଆମେ ଶବ୍ଦକୁ ଲେଖିବା ଏବଂ ପଢ଼ିବା। ଏହାଦ୍ୱାରା କ'ଣ ହେଉଛି ନା ଆମେ ସବୁ ଜାଣିପାରିବା ଯେ ୟା ଭିତରେ କେତେକ ଶବ୍ଦ ରହିଲା ଆଉ କେତେକ ଅକ୍ଷର ରହିଲା, କ'ଣ କ'ଣ ରହିଲା। ଆଉ ଥରେ ଆମେ ଏ ଯେଉଁ ବିଷୟଟାକୁ, ଟୁନାଟୁନି ବିଷୟଟାକୁ ଆଉ ଥରେ ବୋଲିବା। ଟୁନାଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଟୁନାଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଜଟିଆ ଅନା, କହିଲେ ଜଟିଆ ଅନା। କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଦେଖ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚକୁଳି କଲା କଟମଟ, ବାଘ ମାମୁଁ ଛଟପଟ। ତେଣୁ ଆଜି ପାଇଁ ଏଇ ଯେଉଁ ପ୍ରଥମ ବିଷୟ ଶେଷ ହେଲା। ଆଉ ଆମେ ଘରେ ଅଭ୍ୟାସ କରିବା, ଆଉ ପରବର୍ତ୍ତୀ ସମୟରେ ଆମେ ପୁଣି ଅଲଗା କ୍ଲାସ୍ କରିବା। ହଉ, ଆଜି ପାଇଁ କାର୍ଯ୍ୟକ୍ରମ ଶେଷ।